ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। କଟକ ସ୍ଥିତ ବୋର୍ଡ ଅଫିସରେ ପରୀକ୍ଷା ଫଳ ପ୍ରକାଶ କଲେ ଗଣଶିକ୍ଷା ମନ୍ତ୍ରୀ। ଦିନ 2ଟାରେ www.bseodisha.ac.in ଏବଂ www.bseodisha.nic.in ଉପଲବ୍ଧ ହେବ ରେଜଲ୍ଟ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,85,730 ଛାତ୍ରଛାତ୍ରୀ। ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ସରଗରମ ଗୃହ। ଚାଷୀଙ୍କ ଆୟ ଏବଂ ଭାଗ ଚାଷୀ ଆଇନକୁ ନେଇ କଂଗ୍ରେସ ନେତା ନରସିଂହ ଏବଂ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁହାଁମୁହିଁ। ଆଜି ହେବ ତିନି ରଥର ଦକ୍ଷିଣ ମୋଡ଼। ଆଜ୍ଞାମାଳ ବିଜେ ପରେ ଆରମ୍ଭ ହେବ ଦକ୍ଷିଣ ମୋଡ଼ ପ୍ରକ୍ରିୟା। ସେପଟେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆସନ୍ତା ଶନିବାର ଅନୁଷ୍ଠିତ ହେବ ଚତୁର୍ଦ୍ଧାମୂର୍ତ୍ତିଙ୍କ ବାହୁଡ଼ା ଯାତ୍ରା। ରାଜ୍ୟରେ ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଉତ୍ତର ଓଡ଼ିଶା ସଂଲଗ୍ନ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କ ଆତ୍ମହତ୍ୟା। ଗତକାଲି ବିଳମ୍ବିତ ରାତିରେ ଆତ୍ମହତ୍ୟା କରିଥିବା ସୂଚନା। ରାଉରକେଲା ବାସନ୍ତୀ କଲୋନୀ ବାସଭବନରୁ ସନ୍ତୋଷଙ୍କ ମୃତଦେହ ଉଦ୍ଧାର। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ଉଦିତନଗର ଥାନା ପୋଲିସ। ପୁଣି ଘରୋଇ ଗ୍ୟାସ୍ ଉପରେ ମହଙ୍ଗା ମାଡ଼। ଏଲ୍ପିଜି ସିଲିଣ୍ଡର ମୂଲ୍ୟର ପୁଣି 50 ଟଙ୍କା ବୃଦ୍ଧି। ଦିଲ୍ଲୀରେ 1053 ଟଙ୍କାରେ ପହଞ୍ଚିଲା ଗ୍ୟାସ୍ ସିଲିଣ୍ଡର ଦର। ଅଗ୍ନିପଥ ଯୋଜନାରେ ନିଯୁକ୍ତି ପାଇଁ ବାୟୁସେନାରେ ରେକର୍ଡ ସଂଖ୍ୟକ ପଞ୍ଜୀକରଣ। ମୋଟ 7,50,000 ପଞ୍ଜୀକରଣ ହୋଇଥିବା ସୂଚନା। ଶେଷ ହେଲା ଅନଲାଇନ୍ ପଞ୍ଜୀକରଣ ଅବଧି। ଆଜମେର ଦରଘାର ଖାଦିମ ସଲମାନ ଚିସ୍ତି ଗିରଫ। ନୁପୁର ଶର୍ମାଙ୍କ ମୁଣ୍ଡ ବଦଳରେ ନିଜ ଘର ଦେବାକୁ ଘୋଷଣା କରିଥିଲେ ସଲମାନ ଚିସ୍ତି।